ଶ୍ରୀମନ୍ଦିରକୁ ୟୁଟ୍ୟୁବର କାମିଆ ଜାନି ପ୍ରବେଶ ପ୍ରସଙ୍ଗକୁ ନେଇ ବିବାଦ ଚାଲିଥିବା ବେଳେ କାମିଆ ଜାନିଙ୍କୁ 5ଟି ଅଧ୍ୟକ୍ଷ ଶ୍ରୀମନ୍ଦିରକୁ ପ୍ରବେଶ କରାଇବା ନେଇ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିଛି। ଜଣେ ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ଆଳରେ ଯେଉଁଭଳି ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଯାଇଛି, ତାକୁ କଡ଼ା ନିନ୍ଦା କରିଛି ବିଶ୍ୱ ହିନ୍ଦୁ ପରିଷଦ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁର। କାହିଁ ଅନାଦି କାଳରୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଯେ ସୃଷ୍ଟିକର୍ତ୍ତା ତାଙ୍କର ପ୍ରଚାର ପ୍ରସାର ୟୁଟ୍ୟୁବର ମାଧ୍ୟମରେ କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ସେହିପରି କାମିଆ ଜାନି ମହାପ୍ରସାଦକୁ ଯେଭଳି ଅନ୍ୟ ଖାଦ୍ୟ ଭଳିଆ ବହୁତ ସ୍ୱାଦିଷ୍ଟ ବୋଲି ପ୍ରଚାର କରୁଛନ୍ତି, ତାକୁ ଭିଏଚ୍ପି ବିରୋଧ କରିଛି। ମହାପ୍ରସାଦକୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତ ଆସୁଥିବା ବେଳେ ଏହାକୁ ଅନ୍ୟ ଖାଦ୍ୟ ସହ ତୁଳନା କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିଛି। ସନାତନ ଧର୍ମର ପରିପନ୍ଥୀ ଗୋମାଂସ ଭକ୍ଷଣ କରିବାକୁ ଶ୍ରୀମନ୍ଦିରରେ 5ଟି ଅଧ୍ୟକ୍ଷ ପ୍ରବେଶ କରି କୋଟି କୋଟି ଭକ୍ତଙ୍କୁ ଆଘାତ ଦେବା, ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ କେବେ ବି ସହ୍ୟ କରିପାରୁନାହିଁ। ତେବେ ତୁରନ୍ତ ସରକାର ଏହି ଘଟଣାର ତଦନ୍ତ କରି ପରମ୍ପରା ଉଲ୍ଲଂଘନ କରିଥିବା ଉକ୍ତ ମହିଳା ଏବଂ ତାଙ୍କୁ ଯିଏ ଆଣିଥିଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି। ନହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଭକ୍ତ ମଧ୍ୟ ଯୋଉ ବ୍ୟାରିକେଡ୍ ଧସେଇ ପଶିଥିଲେ, ତ ବ୍ୟବସ୍ଥାକୁ କେମିତି ଶୃଙ୍ଖଳିତ କରାଯିବ ସାର୍?
ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବାଟାଲିୟନ ଫୋର୍ସ ପାଇଁ ମଞ୍ଜୁରୀ ଦେଇଛନ୍ତି। ପ୍ରାୟ ଏଥିରେ 1190 ଜଣ ସିକ୍ୟୁରିଟି କର୍ମୀ ରହିବେ ଏବଂ ସେମାନେ ସ୍ପେଶିଆଲି ଟୁରିଷ୍ଟମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ସ୍କିଲ୍ ଦରକାର ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଯେଉଁ ସ୍କିଲ୍ ଦରକାର, ସେଥିରେ ସେମାନେ ପ୍ରଶିକ୍ଷିତ ହେବେ ସ୍ୱତନ୍ତ୍ର ଭାବରେ ଏବଂ ଆଗାମୀ ଦିନରେ ଏ ବ୍ୟବସ୍ଥା ପରିକ୍ରମା ହେଇସାରିଲା ପରେ ଆହୁରି ଶୃଙ୍ଖଳିତ ହେବ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।